ଭୋରୁ ସକାଳୁ ସକାଳୁ ଚାଷୀମାନେ ଲମ୍ବା ଲାଇନରେ ସମବାୟ ସେବା ସମିତି ଆଗରେ ଲମ୍ବା ଲାଇନରେ ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ରାଧାଦେଇପୁର ସେବା ସମବାୟ ସମିତି ରହିଛି, ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପହଞ୍ଚିଛନ୍ତି ପାହାନ୍ତିଆରୁ, ତାଲା ପଡ଼ିଛି, ସମ୍ପାଦକ ପହଞ୍ଚି ନାହାନ୍ତି। କିନ୍ତୁ ଯେତେବେଳେ ରାତିରେ ଚାଷୀମାନେ ଶୁଣିବାକୁ ପାଇଥିଲେ ଯେ ସାର ବଣ୍ଟନ କରାଯିବ, ତ ଲମ୍ବା ଲାଇନ୍ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଲମ୍ବା ଲାଇନ୍ ରହିଛନ୍ତି। ତା ସହିତ ଅଖା, କିଏ ଜରି ପାଲ ଏବଂ ଚପଲ ଏବଂ ଯେଉଁ କିରୋସିନ ବା ପେଟ୍ରୋଲ ଅଣା ବ୍ୟାରେଲ, ଏମିତି ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ତ ଦେଖୁଥିବେ ଆପଣ ସିଧା ସଳଖ ଚିତ୍ର ଦେଖୁଥିବେ, ଯେଭଳି ଭାବେ ଅଖା ଗୁଡ଼ିକ ରଖିଛନ୍ତି, ଲାଇନରେ ଅଖା ଗୁଡ଼ିକ ରଖିଛନ୍ତି, ତା ସହିତ ପାଖରେ ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ସମୟ ହେଲା ଆସିଛନ୍ତି, କ'ଣ କାହିଁକି ଆସିଛନ୍ତି, ଏଠି ତାଲା ଖୋଲି ନାହିଁ, କିଭଳି ରହିଛନ୍ତି, କ'ଣ ପାଇଁ ଏଠି ଛିଡ଼ା ହେଇଛ, କ'ଣ?
ପିଡ଼ିଆ ପାଇଁ। ଚାଷୀକି ପିଡ଼ିଆ ମିଳୁନାହିଁ।
କେତେ ସମୟ ହେଲା ଏଠି?
ଆମେ 4ଟା ରାତିରୁ ଛିଡ଼ା ହେଇଛୁ।
କ'ଣ ଶୁଣିବାକୁ ପାଇଲେ, କେମିତି ଆଜି ବଣ୍ଟନ ହେବ?
କାଲି ଅର୍ଡ଼ର କରିଥିଲେ, ଶୁଣିଲୁ ତ ଆମେ ଆସିଛୁ।
ଦେଖନ୍ତୁ, ଯେଭଳି ଭାବେ ଜଣେ ଚାଷୀ କହୁଥିଲେ, ଆଉ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇଠି ଛିଡ଼ା ହେଇଛ କ'ଣ ପାଇଁ, କେତେ ସମୟ ହେଲା ଆସିଛ, କ'ଣ କହିବେ?
ସକାଳୁ 6ଟାରୁ ଆସିଛୁ ପିଡ଼ିଆ ପାଇଁ।
କ'ଣ ଏଇଠି କ'ଣ କ'ଣ ସବୁ ରଖିଛନ୍ତି, କେତେ ଲୋକ?
ଅଖା ରଖିଛୁ, ଆଉ ଅନ୍ୟାନ୍ୟ ସବୁ ସାମାନ ସବୁ ରଖିଛୁ।
କ'ଣ ପିଡ଼ିଆ ପାଇଁ ଅପେକ୍ଷା?
ପିଡ଼ିଆ ପାଇଁ ଅପେକ୍ଷା କରୁଛୁ।
ଦେଖନ୍ତୁ, ଯେଭଳି ଭାବେ ଚାଷୀ କହୁଥିଲେ ଯେ ପିଡ଼ିଆ ପାଇଁ ରାତି ଅଧରୁ ଆସି ଏଠି ଅପେକ୍ଷା କରିଛନ୍ତି। କିଏ ଅଖା ତ କିଏ ଚପଲ, କିଏ ବୋତଲ, ଏଭଳି ବିଭିନ୍ନ ଇଏ ରଖିଛନ୍ତି। କାହିଁକି ଏଠି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି, କ'ଣ?
ପିଡ଼ିଆ ପାଇଁ ଛିଡ଼ା ହେଇଛୁ, ପିଡ଼ିଆ ତ ମିଳୁନାହିଁ, ଚାଷୀ ବହୁତ ହଇରାଣ ହେଉଛନ୍ତି। ଧାନ ରୋଇବାର ତ ଲେଟ୍ ହେଲାଣି, ଏମିତିରେ ପିଡ଼ିଆ ମିଳିବ ଧାନ ଆଉ କ'ଣ ହେବ? ଜଗି ଜଗି 4ଟା ରାତିରୁ ଆସିକି ଜଗିଛୁ ଏଠି ସମସ୍ତେ, ଆଉ କ'ଣ କରିବୁ? ନା, କେଉଁଠି ବି ମିଳୁନି, ଯେଉଁଠି ବି ମିଳୁଛି ବ୍ଲାକ୍ରେ ମିଳୁଛି। 900 ଟଙ୍କା 800 ଟଙ୍କା ଦେଇକି କିଏ କେଉଁଠୁ ଆଣିବ?
ଏତେ ଯେଉଁ ଲୋକ ଅଛନ୍ତି, ଆପଣଙ୍କୁ ପିଡ଼ିଆ ମିଳିବ ବୋଲି ଭାବୁଛନ୍ତି?
ବିଶ୍ୱାସ କରି ଆସିଛୁ, ମିଲେ ମିଲେ, ନହେଲେ ନାହିଁ, ଆଉ କ'ଣ କରିବା?
ପାଖାପାଖି କେତେ ଲୋକ ଥିବେ ପ୍ରାୟ?
ପାଖାପାଖି 700 ଲୋକ ଥିବେ, 700 ଲୋକ ଥିବେ।
ଦେଖନ୍ତୁ, ଯେଭଳି ଭାବେ ଚାଷୀ ଜଣଙ୍କ କହୁଥିଲେ ଯେ ପାଖାପାଖି 500ରୁ 700 ଚାଷୀ ରାତି ଅଧରୁ ଆସି ଅଖା ରଖି ସମବାୟ ସେବା ସମବାୟ ସମିତି ଆଗରେ ଲାଇନରେ ରହିଛନ୍ତି। ଆଶା ରହିଛି ଯେ ତାଙ୍କୁ ସାର ବା ପିଡ଼ିଆ ମିଳିବ ବୋଲି। ଆଗାମୀ ଦିନରେ କିଭଳି ଚାଷୀଙ୍କୁ ପିଡ଼ିଆ ମିଳୁଛି ତାକୁ ହିଁ ଦେଖିବା ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁରରୁ ସତ୍ୟନାରାୟଣ ପାଢ଼ୀ, OTV।